ଜ୍ଞାନ ଶିକ୍ଷା କରିବା ଭଲ। ଛୋଟ ବେଳୁ ହିଁ ସାମୁଏଲ ମନ୍ଦିରରେ ହିଁ ବଢ଼ିଲେ, ତେଣୁ ହିଁ ଈଶ୍ୱର ତାଙ୍କୁ ନାମ ଧରି ଡାକିଲେ। ମନୁଷ୍ୟମାନଙ୍କ ଦୟା ହେତୁ ସେମାନଙ୍କର ବିଚାର କଲେ, ଈଶ୍ୱରଙ୍କ ଦୟା ଥିବା ହେତୁ ଭାବବାଦୀ ସେ ହେଲେ। ବାଳକଠାରେ ଅଜ୍ଞାନତା ସାଧାରଣତଃ ହିଁ ଜନ୍ମିଥାଏ। ଅନୁଯୋଗ ଶାସ୍ତି ଦେଇ ଜ୍ଞାନ ସହ ଜ୍ଞାନତାକୁ ଦୂର କରିଦିଏ। ଶିକ୍ଷା ସହ ପ୍ରଚାର କରି ଈଶ୍ୱରଙ୍କ ଜ୍ଞାନ ପଥେ ବାଳକ ଗମନ କରୁ। ମନୁଷ୍ୟର ଦୟାରେ, ଈଶ୍ୱରଙ୍କ ଦୟାରେ ଯୀଶୁଙ୍କ ପରି ସେବା କରିବାକୁ ଚାଲ। ଛୋଟ ବେଳୁ ହିଁ ବାପା ମାଙ୍କଠୁ ଈଶ୍ୱରଙ୍କ ଜ୍ଞାନ ଶିକ୍ଷା କରିବା ଭଲ। ଛୋଟ ବେଳୁ ହିଁ ଯୀଶୁ ପିତାଙ୍କ କାର୍ଯ୍ୟରେ ଥିଲେ। ଏ ଆମ ପ୍ରିୟ ପୁତ୍ର ବୋଲି ପିତା ପ୍ରଶଂସା କଲେ। ପିତା ହିଁ ଖ୍ରୀଷ୍ଟଙ୍କ ଗୁରୁ ହୋଇ ଅନେକ ଶିକ୍ଷା ଶିଖାଇଲେ। ସ୍ୱର୍ଗରେ ଶୁଣିଥିବା ଶିକ୍ଷା ହିଁ ଯୀଶୁ ଜଗତେ ପ୍ରକାଶିଲେ। ପିତାଙ୍କ ବାକ୍ୟ ସଫଳ ପାଇଁ ତୃଷା ଲାଗୁଛି କହିଲେ। ଶାସ୍ତ୍ର ଯାହା ଲିଖିତ ଅଛି ସବୁ କାର୍ଯ୍ୟ ସମାପ୍ତ କରି ମହିମାନ୍ୱିତ ହେଲେ। ପିତାଙ୍କ ବଶୀଭୂତ ହୋଇ ଆଜ୍ଞାବହ ଶିଶୁ ଭାବେ ଆଦର୍ଶ ଦେଖାଇଲେ। ମନୁଷ୍ୟର ଦୟାରେ, ଈଶ୍ୱରଙ୍କ ଦୟାରେ ଯୀଶୁଙ୍କ ପରି ସେବା କରିବାକୁ ଚାଲ। ଛୋଟ ବେଳୁ ହିଁ ବାପା ମାଙ୍କଠୁ ଈଶ୍ୱରଙ୍କ ଜ୍ଞାନ ଶିକ୍ଷା କରିବା ଭଲ।